ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ମହାନଦୀ ପୋଲ ସନ୍ନିକଟ ସନ୍ତୋଷୀମା ମନ୍ଦିର ସମ୍ମୁଖ ରାସ୍ତାକଡ଼ରୁ ମୁମୂର୍ଷୁ ଅବସ୍ଥାରେ ଏକ ଯୁବକ ପଡ଼ିଥିବା ତିର୍ତ୍ତୋଲ ଥାନାରୁ 12ଟା 55 ମିନିଟ୍ ସମୟରେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକକୁ ମଣିଜାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକର ପରିଚୟ ମିଳିଛି। ତାଙ୍କ ନାମ ଶରତ କୁମାର ନାୟକ, ଘର ଦଶପଲ୍ଲା ଥାନା ଅଧୀନ ନରାଜପଡ଼ା। ସେ ଜଣେ ଡ୍ରାଇଭର, ଭଡ଼ା ନେଇ ତିର୍ତ୍ତୋଲ ଆସିଥିଲେ। ତାଙ୍କ ପିକଅପ୍ ଭ୍ୟାନ୍କୁ ବାଣିତୋ ମଠସାହିରୁ ଜବତ କରାଯାଇଛି। ଗାଡ଼ି ମାଲିକଙ୍କ ଏତଲାକୁ ଭିତ୍ତି କରି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଜାଣିପାରି ତିର୍ତ୍ତୋଲ ପୋଲିସ ଘଟଣାର ତନାଘନା ତଦନ୍ତ ଚଳାଇଛି।
Officer, Tirtol fire station.
Sir, କାଲି ଯେଉଁ ସେଠି ପଡ଼ିଥିଲା ଡେଡ୍ ବଡି, ତା ବିଷୟରେ ଆପଣଙ୍କୁ କିଏ ଖବର ଦେଇଥିଲେ?
ସାର୍, କାଲି ରାତି ଠିକ୍ 12ଟା 55 ପାଖାପାଖି ହେବ, କାଲି ତିର୍ତ୍ତୋଲ ପୋଲିସ ଷ୍ଟେସନରୁ ଫୋନ୍ କରିକି ଜଣାଇଲେ ଯେ ଆମର ଲକ୍ ଠାରୁ ଯେଉଁ ସନ୍ତୋଷୀମା ମନ୍ଦିର ଆଗରେ ଆଖୁ ଚାଷ ହେଇଛି, ସେଇଠି ଗୋଟେ ଲୋକ କିଏ ପଡ଼ିଛି ଆକ୍ସିଡେଣ୍ଟ ହେଇକି। ତେଣୁ ଆମେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲୁ ଲୋକଟି ନିସ୍ତେଜ ଅବସ୍ଥାରେ ଥିଲା। ଆମେ ତାଙ୍କ ଗାଡ଼ିରେ ଲୋଡ଼୍ କରିକି ଆଣି ମେଡ଼ିକାଲରେ ପହଞ୍ଚେଇଲୁ।
Bureau report, Kalinga news Odisha.